ଖୋଲା ଦେହରେ ଚଲେଇ ଚଲେଇ ନେଲେ ଥାନା ବାବୁ। କାହା ଦେହରେ ଗୋଟେ ବି ଗଞ୍ଜି ନାହିଁ, ସମସ୍ତଙ୍କର ବଡି ଫୁଟିକି ଦେଖାଯାଉଛି ଆଉ ଲାଗୁଛନ୍ତି ବୋଧହୁଏ କୌଣସି ବଡି ବିଲ୍ଡର। ଆଜ୍ଞା ହଁ, ଏମାନେ ହେଉଛନ୍ତି ବାଉନ୍ସର, ଯେଉଁମାନେ କି ଦିନରେ ବାଉନ୍ସର କାମ କରୁଥିଲେ ଆଉ ରାତି ହେଲେ ପାଲଟି ଯାଉଥିଲେ କ୍ରିମିନାଲ। ଦିନରେ ଅନ୍ୟକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୁଅନ୍ତି ଏମାନେ, ଆଉ ରାତିର ଅନ୍ଧକାରରେ ଅନ୍ୟର ଜୀବନ ନେବା ପାଇଁ ଏମାନେ ଗୋଟେ ଗୋଟେ କ୍ରିମିନାଲ ପାଲଟି ଯାଆନ୍ତି। ଏମିତି ଏକ ଅପରାଧୀ ଗ୍ୟାଙ୍ଗକୁ ବାନ୍ଧିଛି ନୟାପଲ୍ଲୀ ପୋଲିସ, ଆଉ ଥାନା ଫାଣ୍ଡିରୁ ଭ୍ୟାନ୍ ପର୍ଯ୍ୟନ୍ତ ଏଭଳି କିଛି ଚଲେଇ ଚଲେଇ ନେଇଛି। ଜମି ପୋଜେସନ ପାଇଁ ଘଟେଇଥିଲେ ଜଘନ୍ୟ କାଣ୍ଡ। ବସ୍ରେ ଆସିଲେ ଆଉ କୋଟି କୋଟି ଟଙ୍କାର ଦୋକାନକୁ ଧୂଳିସାତ କରି ପକାଇଲେ। 10 କୋଟିର ଜମି ପୋଜେସନ ଦେବାକୁ କହି କୋଟିଏ ଟଙ୍କାର ବଟି ନେଇଥିଲେ ଅଭିଯୁକ୍ତ। ଘଟଣା ହେଉଛି 24 ତାରିଖ ରାତି ପ୍ରାୟ 2ଟାରେ। ହଠାତ୍ ହୋଟେଲ ପ୍ରେସିଡେନ୍ସି ନିକଟରେ ବସ୍ରେ 100ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ପହଞ୍ଚିଲେ। ଏକ ମାର୍ବଲ ଦୋକାନକୁ ଜେସିବିରେ ଭାଙ୍ଗିବା ସହ କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ। ପୋଲିସ ଆଖପାଖରେ ଲାଗିଥିବା ସିସିଟିଭି ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ଆଉ ପୋଲିସ ଘଟଣାରେ ବ୍ୟବହୃତ ହେଉଥିବା ବସ୍କୁ ଜବତ କରିବା ପରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇନଭେଷ୍ଟିଗେସନ ନୟାପଲ୍ଲୀ ଥାନାର ଟିମ୍ ଯେବେ ଆରମ୍ଭ କରିଛନ୍ତି, ସେମାନେ ଜାଣିବାକୁ ପାଇଛନ୍ତି କି ଇଏ ଗୋଟେ ପ୍ରି ପ୍ଲାନ୍ଡ ଆକ୍ଟିଭିଟି ଥିଲା और ये जो ପ୍ରପର୍ଟି ଅଛି, ପ୍ରପର୍ଟିକୁ ନେଇକି जो ଓନର और ଓନରର କିଛି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଥିଲା और ସେମାନେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଘରକୁ, जो ଦୁକାନ ଅଛି, ଦୁକାନ ଘରକୁ ଭାଙ୍ଗିଛନ୍ତି। और ଯେବେ ଆମେ ଏର ଭିତରକୁ ଯାଇଛୁ, ଆମକୁ ଜଣାପଡ଼ିଛି ଏ ଗୋଟେ ଏମିତି ର୍ୟାକେଟ୍ ଅଛି जो କି କାମ କରୁଛି और ଇଏ ଭିତରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି। ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଆକ୍ଟିଭିଟି ରହୁଛି।
ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଖାଲି ଦେହ ଆଉ କମର ହାତରେ ଦଉଡ଼ି ବାନ୍ଧି ଚଲେଇ ଚଲେଇ ନେଉଛି ପୋଲିସ। ରାଜଧାନୀରେ ଗ୍ୟାଙ୍ଗ ତିଆରି କରି ବେଆଇନ ଜମିକୁ ଜୋର ଜବରଦସ୍ତ ପୋଜିସନ ଦେବାକୁ ଅଭିଯୁକ୍ତଙ୍କର ଇଏ ଥିଲା ମୁଖ୍ୟ କାମ। ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଗ୍ୟାଙ୍ଗ ସକ୍ରିୟ ରହିଛି। ସମସ୍ତ ଅଭିଯୁକ୍ତଙ୍କ ନାଁରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ଜମି ପୋଜେସନ, ଦାଦାବଟି ଭଳି ସଙ୍ଗୀନ ମାମଲା। ଆଉ ଏ ଘଟଣାରେ ମାଷ୍ଟର ମାଇଣ୍ଡ ରାଘବ ଜେନା ଫେରାର ଥିବା ବେଳେ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ରାଘବ ଜେନାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରିଛି ପୋଲିସ। ଆଉ ଏ ଘଟଣାରେ ବୁଧେଶ୍ୱରୀ ବସ୍ତିର କିଛି ମହିଳାଙ୍କ ସମ୍ପୃକ୍ତି ଥିବା କଥା ଜାଣିବାକୁ ପାଇଛି ପୋଲିସ, ଆଉ ସେମାନଙ୍କୁ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଦେଖନ୍ତୁ, ବୋଟି ଡାଇରେକ୍ଟ ମାଗିବା ଏବେ ଯେବେଠୁ ଆମ ତରଫରୁ ଆକ୍ସନ୍ କରାଯାଇଛି, ସେଇଟା ବହୁତ କମ୍ ହେଇଯାଇଛି। ଦାଦାବଟିକୁ ନା କରିକି ଗୋଟେ ଆମର ଅଭିଯାନ କଣ୍ଟିନ୍ୟୁଅସ୍ ଚାଲୁଛି ଆଉ ବୋଟି ପ୍ରତି ମଧ୍ୟ ଜିରୋ ଟଲରେନ୍ସ ଆମର ରହୁଛି। ଏମାନେ ଗୋଟେ ନୂଆ ପ୍ରକାରର ଇଏ ସବୁ ପୋଜିସନ୍ର ର୍ୟାକେଟ୍ ଚଲାଉଛନ୍ତି। ଜାଗା ଜମି ଯାହାର ବି ଅଛି, ଯେମିତି ମୁଁ ଆଗରୁ କହିଲି, ୟାର ଯାହାର ଡିସ୍ପ୍ୟୁଟ୍ ଅଛି ୟା ଯଦି କୋଉ ବାହାର ଲୋକ ଅଛନ୍ତି ୟା ନୂଆ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ନୂଆ ନୂଆ ସ୍କିମ୍ ଲଗେଇକି ଏମାନେ ସେମାନଙ୍କୁ ହେରାସ କରୁଛନ୍ତି। ତାଙ୍କର ଯେଉଁ ରାଇଟଫୁଲ୍ ପୋଜିସନ୍ ଅଛି, ଯେଉଁ ତାଙ୍କର ଅଧିକାର ଅଛି ତାଙ୍କର ଜମି ଉପରେ, ସେ ଅଧିକାର ପାଇବାକୁ ଦେଉନାହାନ୍ତି ଆଉ ଲୋକଙ୍କୁ ବାଧ୍ୟ କରୁଛନ୍ତି କି ସେମାନେ ଏମାନଙ୍କୁ କିଛି ପଇସା ଦେବେ ସେମାନଙ୍କର ନିଜର ପ୍ରପର୍ଟିକୁ, ରାଇଟ୍କୁ ପାଇବା ପାଇଁ।
ଭୁବନେଶ୍ୱର ଡିସିପିଙ୍କ ଅପିଲ, ଯଦି ରାଜଧାନୀରେ କୌଣସି ଜାଗାରେ ଏଭଳି ଘଟଣା ଘଟୁଛି, ଭୟ ନ କରି ପୋଲିସର ହେଲ୍ପଲାଇନ୍ ନମ୍ବର 7077798111କୁ ଫୋନ୍ କରନ୍ତୁ କିମ୍ବା ମେସେଜ କରି ଜଣାନ୍ତୁ। ପୋଲିସ ସେମାନଙ୍କୁ ଶୀଘ୍ର ସାହାଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।